ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଳିଙ୍କ ପାଇଁ କାଳ ହେବେ କି ବର୍ଷା ସିଂ ବରିହା? ଦୀପାଳିଙ୍କ ପାଇଁ ବର୍ଷା ସାଜିବେନି ତ କଣ୍ଟା? କାନ୍ଦୁରି ବର୍ଷାଙ୍କ ପାଇଁ ଆଉ ସର୍ବସମ୍ମୁଖରେ ଲୋକହସା ହେବେ ନାହିଁ ତ ଦୀପାଳି? ବର୍ଷାଙ୍କ ପାଇଁ ଝାରସୁଗୁଡ଼ାରେ ସୃଷ୍ଟି ହେବନି ତ ଝଡ଼ର ବର୍ଷା? ହଁ ଆଜ୍ଞା, ଆମେ କହୁଛୁ ଝାରସୁଗୁଡ଼ା ଉପନିର୍ବାଚନ କଥା। ଏବେ ପ୍ରଚାରରେ ଦୀପାଳିଙ୍କ ସହିତ ପଦ୍ମପୁର ବିଧାୟିକା ଗୋଟିଏ ଫ୍ରେମ୍ରେ ନଜର ଆସୁଛନ୍ତି କହିଲେ ଭୁଲ ହେବ ନାହିଁ। ଶୁଣିବାକୁ ମିଳୁଛି କି ଦୀପାଳିଙ୍କ ପାଇଁ କାଳ ହେବେ ବର୍ଷା, ଆଉ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ ଦୀପାଳି। ଏକଥାଟା ତ ଆମ କାନକୁ ଟିକିଏ ଗୋଳମାଳିଆ ଲାଗୁଛି, କିନ୍ତୁ ସବୁ ଦୃଷ୍ଟିରୁ ଦେଖିଲେ ମନେ ହେଉଛି ବର୍ଷାଙ୍କ ପାଇଁ କିଛି ବିଷମ ପରିସ୍ଥିତିର ସାମ୍ନା କରିପାରନ୍ତି ଦୀପାଳି ଦାସ। କାରଣ ବର୍ଷା ଯେମିତି କାନ୍ଦି କାନ୍ଦି ଭୋଟ ହାତେଇ ଦେଲେ, ସେମିତି ଦୀପାଳି ଯଦି କରନ୍ତି ଆଉ ପରେ ବିଧାୟିକା ହୋଇଗଲା ପରେ ଲୋକଙ୍କ କଥାକୁ ଶୁଣୁଛି ବା କିଏ? ଠିକ୍ ଯେମିତି ଏବେ ବର୍ଷା ସିଂ ବରିହା କରୁଛନ୍ତି, ଯେଉଁଥିପାଇଁ ସେ ଏବେ ସବୁ ରାଜନୈତିକ ମଇଦାନରେ ଚର୍ଚ୍ଚିତ ଚେହେରା ପାଲଟିଗଲେଣି। ତେବେ ଦେଖାଯାଉ ବର୍ଷାଙ୍କ ପାଇଁ ଦୀପାଳି ହଇରାଣ ହେଉଛନ୍ତି ନା ଆଗକୁ ବଢୁଛନ୍ତି, ତାହା ତ ସମୟ କହିବ। Bureau report, Odia news.
Press the subscribe button to stay updated.